ଆରେ ଭାଇ ଅଲ୍ଟୋ, ତୁ ଚାଲ ନା ରେ। ତ ଦେଖନ୍ତୁ ଏମାନେ, ରାଇଟ୍ ସାଇଡ଼ରେ ଲମ୍ବା ଲାଇନ୍ ଲାଗିଛି। ତ ଏ ଥିଲା ଆପଣଙ୍କ ପାଇଁ କିଛି ପଟାଖେ ବାଲା ଆୱାଜ। What's up, you lovely people? This is your ଭାଇ ଅଭିଳାଷ। ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି ଭାଇମାନେ। ଆଜି ଏଟା ବେସିକାଲି ଗୋଟେ ମୋଟୋ ବ୍ଲଗ୍ ହେବ, ଆଉ ପ୍ଲେନ୍ ମୋଟୋ ବ୍ଲଗ୍ ନୁହେଁ, ତା ସହିତ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବି ବି। That means କି ଗାଡ଼ିଟା ଟିକେ ବବଲିଂ ହେଉଛି, ଫ୍ରଣ୍ଟ ହ୍ୱିଲ୍ଟା ଆଉ ହ୍ୟାଣ୍ଡେଲ୍ ବି। ଆଉ ତ ସେସବୁ ଜିନିଷକୁ ଆଜି ଫିକ୍ସ କରିବାର ଅଛି। ତ ଫିକ୍ସ କରିବାକୁ ହେଲେ ମୋତେ ଯିବାକୁ ପଡ଼ିବ ବାଲେଶ୍ୱର। ଆଉ ମୁଁ ସୋରୁମ୍ ଯାଇପାରିଥାନ୍ତି, ବଟ୍ ମୁଁ ସୋରୁମ୍ ଏଇଥିପାଇଁ ଯିବାକୁ ଖୋଜିଲିନି କି ଆଉ ଗୋଟେ ଭଲ ଅପସନ୍ ଅଛି ରୟାଲ୍ ଏନଫିଲ୍ଡ ସଜେଇବା ପାଇଁ, ଯେଉଁଟାକି ସିପୁ ଭାଇ, ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ସିପୁ ଭାଇଙ୍କ ବିଷୟରେ। ଆଉ ତାଙ୍କଠି ଇଭିନ୍ ମୁଁ ଏଇ କଷ୍ଟମ୍ ମେଡ଼୍ ଏକ୍ଜଷ୍ଟ ବି ଲଗେଇଥିଲି। ଆଉ ତ ଚାଲ ଭାଇମାନେ, ଆଜି ଏଇଟା ଫିକ୍ସ କରିବା। ଆଉ ଏକ୍ଜଷ୍ଟଟା ବି ଯଦି ପାରିବ ଟିକେ ଚେଞ୍ଜ କରିଦେବି। ଆଉ ଏକ୍ଜଷ୍ଟ ଚେଞ୍ଜ କରିସାରିଲା ପରେ ଟିକେ ବବଲିଂର ଫିକ୍ସଟା କରିବା। ଆଉ କ'ଣ କରିବା, ଆଉ ଗୋଟେ ଏରିଆଲ୍ ଭ୍ୟୁ ଦେବା, ଯେଉଁ NH 16ର ଗୋଟେ ଏରିଆଲ୍ ଭ୍ୟୁ ବି ଦେବା, ପୁରା ବାର୍ଡ଼ I ଭ୍ୟୁଟେ, ଯେଉଁଟାକି ଆପଣ ଆଜି ଦେଖିବେ। ଆଉ DJI Mavic Mini 2ର ସଟ୍ଟା। ତ ଚାଲ ଭାଇମାନେ, ସିଧା ଯିବା ବାଲେଶ୍ୱର ବାସନ୍ତୀ ରୟାଲ ଏନଫିଲ୍ଡ। ଆଉ ସେଇଠି ପହଞ୍ଚି ସାରିଲା ପରେ ମୁଁ ଆଗେ ଗାଡ଼ିଟାକୁ ଫିକ୍ସ କରିବି, ଦେନ୍ ଯାଇକିନା କେଉଁଠି ଗୋଟେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ସିଧା ଏରିଆଲ୍ ଭ୍ୟୁ ନେବା NHର, ଦେନ୍ ଆସିବା ଘରକୁ। ତ ଏତିକି କାମ ଅଛି। So let's finish this first. ଆଉ ମାନେ ଏଇଟା ହେଉଛି ଆମ ବୈଶିଙ୍ଗ। ତ ଚାଲ। ତ ଭାଇମାନେ, ଏବେ କଥା କ'ଣ କି ନା ବହୁତ ସାରା ପବନ ବାଜୁଛି, ଆଉ ତ ଟିକେ ୱିଣ୍ଡ ବ୍ଲାଷ୍ଟ ହେଉଥିବ, କାହିଁକିନା ମୁଁ ମାଇକ୍ଟାକୁ ସେତେ ଭଲ ଜାଗାରେ ବୋଧେ ଆଜି ପ୍ଲେସ୍ କରିନାହିଁ, କାହିଁକିନା ହେଲମେଟ୍ ସମ୍ପୂର୍ଣ୍ଣ ନୂଆ ଅଛି, ତ ନୂଆ ସେଟଅପ୍ ବି ବନେଇବାକୁ ପଡ଼ିଲା। ତ କେମିତି କ'ଣ ଭଏସ୍ ଆସୁଛି ବି ମୋତେ ଜଣାନ୍ତୁ କମେଣ୍ଟ କରିକିନା, ମାନେ ଅଡ଼ିଓଟା ଅଡ଼ିବଲ୍ ହେଉଛି କି ନାହିଁ, ମାନେ ଶୁଣା ହେଉଛି କି ନାହିଁ ଭଲସେ, କାହିଁକିନା ଭିଡ଼ିଓ ଯେତେ କ୍ଲାରିଟି ଆସୁ, ଭିଡ଼ିଓ ଯେତେ କ୍ୱାଲିଟି ହେଇଥାଉ, ଯଦି ସେଇ ହିସାବରେ ଅଡ଼ିଓଟା ଠିକ୍ ନାହିଁ ନା, ତ ଭାଇମାନେ କିଛି ବି ଠିକ୍ ନାହିଁ। ସୋ ଜରୁର କମେଣ୍ଟ କରିକିନା କହିବେ କି ଭାଇମାନେ ଅଡ଼ିଓଟା କେମିତି ଅଛି। ଆଉ ଯଦି ଅଡ଼ିଓ ଖରାପ ଅଛି ତ ଭାଇ କ'ଣ କରିବା, ଲୌଡ଼ା ବାଲା କାମ ଆଉ। ତ ଭାଇମାନେ, ଏଠି ଜଷ୍ଟ ଟିକେ ମୁଁ ରେଷ୍ଟ ନେଉଥିଲି ମାନେ, ଆଉ ଏବେ ଯିବା। ଆଉ ଏଇଟା ହେଉଛି ସେଇ NH ଯାହାର ମୁଁ ଆଜି ନେବି ଡ୍ରୋନ୍ ସଟ୍। ଆଉ ଆପଣମାନେ ଟିକେ ପଟାକ୍ଷର ଆୱାଜ ଶୁଣିବେ କି? ତ ଚାଲ ଭାଇ, ଶୁଣେଇଦେବା। ଆଉ ଭାଇମାନେ, ଏଇ ରାସ୍ତାର ଯେଉଁ ସୁନ୍ଦରତା ନା, ପୁରା ଅଲଗା ପ୍ରକାର ଥାଏ। ଆପଣ ଦେଖନ୍ତୁ, ଅସମ୍ ଭ୍ୟୁ ଥାଏ ରାସ୍ତା। ସେଇଥିପାଇଁ ମୁଁ ଏହାର ନେବି କହିଛି ଡ୍ରୋନ୍ ସଟ୍। ତ ଏ ଥିଲା ଆପଣଙ୍କ ପାଇଁ କିଛି ପଟାକ୍ଷେ ବାଲା ଆୱାଜ, ଯେଉଁଟାକି ଆପଣମାନେ ଶୁଣିଲେ, ବଟ୍ ଏଇଟା କରିବେନି, ଶବ୍ଦ ପ୍ରଦୂଷଣ ବହୁତ ହୁଏ, ଇଲିଗାଲ ଅଛି ପୁରା। ଷ୍ଟିଲ୍ ଭାଇମାନେ, ଜଷ୍ଟ ଟିକେ ମଜାକ ପାଇଁ କରିଦେଲି। ଆଉ ରେକମେଣ୍ଡ କରୁଛି କି, ରେକମେଣ୍ଡ ନୁହେଁ, ଏଇଟା ଆପଣଙ୍କୁ କହୁଛି ଏଇଟା ନ କରନ୍ତୁ ଆପଣମାନେ, because ଏଇଟା ଗୋଟେ ଇଲିଗାଲି, ମାନେ ଇଲିଗାଲ ଜିନିଷ, ଗୋଟେ ଶବ୍ଦ ପ୍ରଦୂଷଣ ହେଉଛି, ନଏଜ୍ ପଲ୍ୟୁସନ୍। ସୋ ଯଦି ପାରୁଛନ୍ତି ତ ଏକ୍ଜଷ୍ଟ ବି ଚେଞ୍ଜ ନ କରନ୍ତୁ, ଆହୁରି ବଢ଼ିଆ କଥା। କିନ୍ତୁ କ'ଣ କରିବା ଭାଇମାନେ, ଯଦି ଗାଡ଼ି ନେଉଛନ୍ତି ଆଉ ଟିକେ ଏକ୍ଜଷ୍ଟ ନୋଟ୍ ଭଲ ନ ରହୁଛି, ତ ଟ୍ରାଏ କରିବାକୁ ଇଚ୍ଛା ହେଉଛି। ପର୍ସନାଲ୍ ଭ୍ୟୁ ଏଇଟା, କଷ୍ଟମ୍ ମେଡ୍ ଏକ୍ଜଷ୍ଟ ଏଇଟା ପୁରା ଥିଲା, ଆୱାଜ ଏମିତି ଆସିବାର।
ଆଗରେ ଗୋଟେ ଦେଖ ରୟାଲ ଏନଫିଲ୍ଡ ଯାଉଛି, ତାର ଟିକେ ବି ଆୱାଜ ନାହିଁ। ଆଉ ଏ ଯୋଉ ଭାଇ ଡେଞ୍ଜରସ୍ ପୋଲ, କେତେବେଳେ କ'ଣ ହବ କିଛି କହିହେବନି। ଏ ପୋଲ ହେଉଛି ଇଂରେଜ ଅମଳର, ମାନେ ଇଂରେଜ ମାନେ ଯେତେବେଳେ ଆମକୁ ରୁଲ୍ ଓଭର କରୁଥିଲେ ନା, ସେତେବେଳକାର ଏଇ ପୋଲଟା। ରାଇଟ୍ ସାଇଡ଼ରେ ନୂଆ ପୋଲ ଚାଲିଛି, ବଟ୍ ପୋଲ କେବେ ଠିକ୍ ହବ ଜଣା ନାହିଁ। ପଟାକେ। Talk, talk, talk. So reaction was just OP man at the time. Still ଆମେ ତ ଭାଇ ବହୁତ ଚାଲାକ। ପୋଲିସ ମାମୁଁ ଯେତେବେଳେ ଦେଖା ହେବେ ତାଙ୍କ ଆଗରେ ଭାଇ ପୁରା ସ୍ଲୋଲି ସ୍ଲୋଲି ଯିବାର ଅଛି, ପୁରା ରେଫ୍ ଫେଫ୍ କରିବାର ନାହିଁ, ପୁରା ଧୀରେ ଧୀରେ, ମାନେ ଠିକ୍ ଡିଟୋ ହେଇଗଲା ବାସ୍। ଏମିତି ତ କ'ଣ ଆବାଜ ନା ବାଳ କିଛି ଶୁଣା ହବନି। ଆଉ ପୋଲିସ ନାହିଁ ତ ପୁରା ଭାଇ ହାଇପର ରାଇଡିଂ ପୁରା ହେଇଗଲା। ଆଉ ଭାଇମାନେ, ବାଁ କଡ଼ରେ ଦେଖ ଏବେ ଅଛି ବୁଢ଼ା ବଳଙ୍ଗ ରିଭର, ଯୋଉଟାକି ଏଇଟା ଆପଣ ଦେଖିପାରୁଥିବେ ବାଁ କଡ଼ୁ ଜଷ୍ଟ। ଆଉ ଏଇ ଭ୍ୟୁଟା ବି ଗୋଟେ ଅଲଗା ପ୍ରକାର ଲାଗେ, ଗୋଟେ ରିଭର ସାଇଡ୍ ରୁଟ୍ଟା ଏଇଟା ଭଲ ଲାଗେ। ଆଉ ଫାଇନାଲ ଗାଇଜ, ଏବେ ସବୁ କାମ ସରିଗଲା ଏବେ, ଆଉ ବସ୍ ସିଧା ଘରକୁ ଯିବା। ବାଇକ୍ ସଜେଇବା କାମ ବି କମ୍ପ୍ଲିଟ୍ ହେଲା। ଆଉ ସିପୁ ଭାଇଙ୍କ ତରଫରୁ ଆଜି ଦୁଇଟା ଜିନିଷ ଗିଫ୍ଟ ମିଳୁଛି, ଯାହାର କି ଅନବକ୍ସିଂ ମୁଁ ଘରକୁ ଯାଇ କରିବି। ତ ଭାଇମାନେ, ମୁଁ ଚାହୁଁଥିଲି କି ଏକ୍ଜଷ୍ଟଟା ଚେଞ୍ଜ କରିଦେବି, ଆଉ ସିପୁ ଭାଇ ମୋତେ ମନା କଲେ କି ଭାଇ ତୁ ଏକ୍ଜଷ୍ଟ ଚେଞ୍ଜ କରନା, ୟାର ଏକ୍ଜଷ୍ଟର ଯେଉଁ ଆୱାଜ ଅଛି ମିଠା ସା ଅଛି, ତ ଏଇଟାକୁ ରଖିଥା ବାସ୍। ମୁଁ ବି ଭାଇମାନେ ରେଡ୍ ରୁଷ୍ଟର ତାପରେ ଫିଟ୍ କରିବି ୟା ଦେହରେ। ତ ୱେଟ୍ କରୁଛି କେବେ ଆସିବ ରେଡ୍ ରୁଷ୍ଟର, ସିପୁ ଭାଇ ଆଣିକିନା ଦେବେ, ଦେନ୍ ଯାଇକିନା ମୁଁ ଫିଟ୍ କରିବି ରେଡ୍ ରୁଷ୍ଟରକୁ। ଆରେ ଭାଇ ଅଲ୍ଟୋ ତୁ ଚାଲ ନା ରେ। ଏଇଭଳିଆ ଯଦି ଗୋଟେ ଦୁଇଟା ଗାଡ଼ି ସାମ୍ନାରେ ପଡ଼ିଯିବେ ନା, ତ ସବୁ ବ୍ୟାଣ୍ଡ ବାଜିଯିବ। ଆଉ ଦେଖନ୍ତୁ ଏମାନେ ରାଇଟ୍ ସାଇଡ଼ରେ ଲମ୍ବା ଲାଇନ୍ ଲାଗିଛି, ତ ଚାଲ ଦେଖିବା।